ମଜୁରୀ ମଜୁରୀ କେତେ ଆଉ ମଜୁରୀ ପକେଇକି ଏସବୁ ଧାନ କେବେ? ପ୍ରାୟ ସମସ୍ତ ଆଉ ସବୁ ଜିଲ୍ଲାରେ ସବୁ ଧାନ କାଟି ସାରିଲେଣି। ଆଉ ଆମ ଏ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ଧାନ କଟା ଏବେ ବି ସରିନି, କାହିଁକିନା ପାଣି ବହୁତ ଲେଟ୍ରେ ଲଗେଇଥିଲା। ଆଉ ଆପଣମାନେ ବି ଦେଖିଥିବେ ପର ଭିଡ଼ିଓରେ, ଏଇରକମ ତାର ପକେଇକି ଆମେ ମଟର ଚଲେଇକି ପାଣି ଦେଇକି ଚାଷ ହେଇଥିଲା। ଆଉ ବର୍ତ୍ତମାନ ମଜୁରୀ ପଡ଼ିଛି। ଆଉ ମଜୁରୀ ନୁହଁ, ମାନେ ବ୍ୟକ୍ତିଗତ ମଜୁରୀ ନୁହେଁ, ଆଉ ବ୍ୟକ୍ତିଗତ କଟା ଚାଲିଛି ଆମର ଏଇ। ଆଉ କେମିତି ମଜା ଲାଗୁଛି କାଦୁଅରେ କାଟିକି? ଦେଖନ୍ତୁ, ସେ ରାଗି ଯାଇକି ମୋ ଗାମୁଛା ଫାମୁଛା ଖୋଲିଦେଲା। କଣ କହିବ ଏ ପିଲାକୁ? ଏଇ ଦେଖୁଛ, ଗୋଟେ ପିନ୍ଧିଦେ ଗାମୁଛା ଟିକେ। ମୁଁ ଘରେ ରହିଲେ, ଆକ୍ଚୁଆଲି ମୁଁ ଘରେ ରହିଲେ ମୁଁ ସଦାବେଳେ ଗାମୁଛା ପିନ୍ଧିକି ବୁଲେ, କାହିଁକିନା ବାହାରୁ କୁଆଡ଼େ ଗଲେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ, କିନ୍ତୁ ଘରେ ରହିଲେ ଗାମୁଛା ପିନ୍ଧିକି ବୁଲେ। ଆଉ ଇଏ ମୋର ସବୁ ଛିନଛତ୍ର କରିଦେଇଥିଲା ଗାଡ଼ିକି। ଏଇ ଏଇ ମନମୋହନ ରାଉତ, କ'ଣ ହଉଛି ସବୁ? କଟାସ୍ତା होता है। ଆଉ ବାତ୍ୟା ହବାର ସମ୍ଭାବନା ଅଛି ବା ବାତ୍ୟା ତ ସରିଲାଣି, ଦାନା ଯାଇସାରିଲାଣି। ଫେର ଆଉ ଗୋଟେ ବର୍ଷା ହେଇଥିଲା, କିଛି ଦିନ ଛାଡ଼ିଲା ପରେ ଫେର ଆଉ ଥରେ ବର୍ଷା ହେଇଛି। ବର୍ଷା ହେଲା ପରେ ଦେଖନ୍ତୁ, ବିଲ ବି ଶୁଖି ନାହିଁ, ପାଣି ବି ଗୋଟେ ଗୋଟେ ଜାଗାରେ ଅଛି ପାଣି। ଆଉ ସେଇଥିରେ କିନ୍ତୁ ଆମର କଟା ଚାଲିଛି ଧାନ। ଧାନ କଟା ଚାଲିଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ନାହିଁ, ଆ ପର ଭିଡ଼ିଓରେ ଯେଉଁଟା ଛଡ଼ା ହେବ ସେଇଟା ଆପଣମାନେ ଦେଖିବେ। ଏଇ ଜାଗାରେ ପାଣି ଥିଲା, ଦେଖନ୍ତୁ, ଏଇ ଜାଗାରେ ପାଣି ଥିଲା। ଆଉ ସେ ଜାଗାରେ ଯଦି ପାଣି ଥିଲା, ସେଠୁ ମାଛ ବାହାରିଥିଲା, ଚୁନା ମାଛ। ଯେହେତୁ ମୋର ସାଥୀ ବା ମୋର ଶଳା ସିଏ ଧରିଦେଇଛି ସେ ମାଛ। ମାଛ ଧରି ସାରିଲା ପରେ ଘରକୁ ସେ ଭିଡ଼ିଓଟା କରିହେଲାନି, କାହିଁକିନା ଖାଉଥିଲି, ସେ ବାଛି ବୁଛି ଦେଇକି ମାଛ ବାଛି ସାରିଲେଣି। ଆପରେ ଭିଡ଼ିଓ ଯିବ ସେ ଏଇ ମାଛ, ଏଇଠୁ ପୁରା ମାଛ ଧରା ହେଇଥିଲା, ସେ ମାଛ ଯିବ, ଆପଣମାନେ ଦେଖିବେ। ଛୋଟ ଛୋଟ ମାଛ, କାହିଁକିନା ସେ ମାଛ ଡାକ୍ତର ବି କହୁଛି ସେଇ ମାଛ ଖାଆନ୍ତୁ, ଆଖି ପାଇଁ ବହୁତ ମାନେ ଉପକାରିକ ମାଛ, ଆଉ କିଛି କ୍ଷତି ସେ ମାଛ କରିବନି। ଆଉ ସେଇ ମାଛ ଧରା ହେଇଛି ପୁରା ମିନ୍ ସେ ମାଛ। ଆଉ ବି ବଜାରରୁ ଆସିଛି, ତାଠାରୁ ଆଉ ଟିକିଏ ବଡ଼ ମାଛ ମିଶା ହେଇକି ରନ୍ଧା ହେବ, ସେ ବ୍ଲଗ୍ ବି କରିଦେବି, ଆପଣମାନେ ଦେଖିବେ। ଆଉ ଏମିତି ସବୁ ଆମର ବିଲର ଭ୍ୟୁସ୍ ନଜାରା। ଏ ଧାନ ହେଇଗଲାଣି କିନ୍ତୁ ପାଣି ଅଛି। ଧାନ ହେଇଗଲାଣି, ପାଣି ଅଛି। ଏପଟରେ ସେ ଯେଉଁ କାଟୁଛି, ଟିକେ ଟିକେ କଞ୍ଚା ଅଛି, ତାପରେ ବି କଞ୍ଚା ରହିଛି। ଏଠି ବି ସେଇ ରକମ ପାଚିଗଲାଣି ଏ ଧାନ। ଏଇ ଗଡ଼ିଆରୁ ମାଛ ପଳେଇ ଆଇଥିଲା। ଏଇ ଗଡ଼ିଆରୁ ବର୍ଷା ଯେତେବେଳେ ଜୋର ଲାଗିଲା, ଏଇ ଗଡ଼ିଆରୁ ମାଛ ପଳେଇ ଆଇଥିଲା ଏଇଠିକି। ଆଉ ଆସିସାରିଲା ପରେ ସେ ମାଛ ରଜ ଟାଇମ୍ରେ ଯଦି ବର୍ଷା ହେଇଥାନ୍ତା, ପ୍ରବଳ ମାଛ ହେଇଥାନ୍ତା। କାହିଁକିନା ମୁଁ ଏଠି ଆର ବର୍ଷ ରଜ ଟାଇମ୍ରେ ବର୍ଷା ହେଇଥିଲା, ପାଣି ଲାଗିଥିଲା ଯେ ମାଛ ଏଇ ବିଲମାନଙ୍କର ମାନେ କରାଣ୍ଡି ମାଛ ଏଇରକମ ହେଇଯାଇଥିଲା। କିନ୍ତୁ ଏବେ ଟିକେ ଏ ବର୍ଷ ଟିକେ ପାଣି ଲେଟ୍ରେ ଲଗେଇଛି, ସେଇଥିପାଇଁ ମାଛ ଟିକେ ଛୋଟ ଛୋଟ ହେଇଥିଲେ। ତଥାପି ସେ ମାଛ ବଢ଼ିଆ ହେବ। ଆଉ ସେ ମାଛକୁ ଖଟା ଦେଇକି ରନ୍ଧା ହେବ ବା ତାକୁ ଚୁନା ମାଛକୁ ଚଚଡ଼ା କୁହନ୍ତି ବାଲେଶ୍ୱର ପଟରେ, ଚଚଡ଼ା ହେବ। ସେ ମାଛ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଯେ ସେ ମାଛର କେମିତି କ'ଣ ଭାବ ଆଉ ରଙ୍ଗ। ରହିଲି ଏ ଭିଡ଼ିଓ ପାଇଁ, ଆଜିର ଭିଡ଼ିଓ ପାଇଁ ସମସ୍ତଙ୍କୁ ଏମ୍ ରଞ୍ଜନ ଟିଭିକୁ ସ୍ୱାଗତମ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ ମହାପ୍ରଭୁ।